ପିଲାମାନଙ୍କୁ ପାଠର ବୋଝ ନ ଦେଇ ସେମାନେ କେମିତି ସ୍କୁଲକୁ ଆକର୍ଷିତ ହେବେ, ସେମାନେ ସ୍କୁଲରେ ଯାଇ ବି ଖେଳିବେ, ସେମାନଙ୍କର କୌତୂହଳପୂର୍ଣ୍ଣ ବ୍ୟବସ୍ଥା ଯେଉଁ ପାଠପଢ଼ା ବ୍ୟବସ୍ଥା ରହିବ, ଯାହାଫଳରେ ସେମାନେ କିଛି ବିଷୟ ସେ ସମୟରେ ଶିଖିପାରିବେ, ତା ପାଇଁ ବି ଆମ ସରକାରରେ ବ୍ୟବସ୍ଥା ହେଇଛି। ଆଜି ପ୍ରତିଟି ସ୍କୁଲରେ FLN centre ହେଇପାରିଛି। FLN ମାଧ୍ୟମରେ ପିଲାମାନେ କେମିତି ଟିଚିଂ ମେଟେରିଆଲ୍ସ ମାଧ୍ୟମରେ ସେମାନେ ଅଧ୍ୟୟନ କରିପାରିବେ, ପାଠ ପଢ଼ିପାରିବେ, ସେଥିପାଇଁ ବି ବ୍ୟବସ୍ଥା ହେଇଛି। ଆଜି NEP ମାଧ୍ୟମରେ ଆମର 5+3+3+4 ସିଷ୍ଟମକୁ ଏଡପ୍ଟ କରାହେଇଛି। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଥିବେ। ତାପରେ ବି ବିଶେଷ କରି ଆଜିର ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ, ଯେଉଁ କଥା କହୁଛନ୍ତି କି ଭାଷାଭିତ୍ତିକ ରାଜ୍ୟ ଭାବରେ 2036ରେ ଓଡ଼ିଶା 100 ବର୍ଷ ପୂରଣ କରିବ, ସେତେବେଳେ ଓଡ଼ିଶା ରାଜ୍ୟ ବିକଶିତ ରାଜ୍ୟ ହେବ ଏବଂ 2047ରେ ଭାରତ ଯେତେବେଳେ ସ୍ୱାଧୀନତାର 100 ବର୍ଷ ପୂରଣ କରିବ, ସେତେବେଳେ ବିକଶିତ ଭାରତ ହେଇଥିବ।